ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏଇ ନୂଆ ଭିଡ଼ିଓରେ ଆମର ସ୍ୱାଗତ। ତୁମେ ସମସ୍ତେ ଦେଖୁଛ CHSE education channel, ଯେଉଁଥିରେ ଆମେ ଏଜୁକେସନ୍ ବିଷୟରେ ଭିଡ଼ିଓ ଅପଲୋଡ଼ ରେଗୁଲାରଲି କରୁଛେ। ଆଜି ହେଉଛି ଆମର କ୍ଲାସ୍ ନମ୍ବର 28, 2025 ପରୀକ୍ଷା ପାଇଁ। ଠିକ୍ ଅଛି, ଆଜି ଆମେ ପଢ଼ିବା ଏଇ ଭିଡ଼ିଓରେ ଅନ୍ତର୍ଦୃଷ୍ଟି ତତ୍ତ୍ୱ, ଯେଉଁଟାକୁ ଇନସାଇଟଫୁଲ୍ ଲର୍ଣ୍ଣିଂ ବୋଲି କୁହାଯାଏ ବା କେହି କେହି ଥିଓରି ଅଫ୍ ଇନସାଇଟ୍ ବୋଲି ମଧ୍ୟ କହନ୍ତି। ଥିଓରି ଅଫ୍ ଇନସାଇଟ୍ ବା ଇନସାଇଟଫୁଲ୍ ଲର୍ଣ୍ଣିଂକୁ ଆଜି ଆମେ ଡିସ୍କସନ୍ କରିବା। ଏ ଭିଡ଼ିଓଟା ହେଉଛି ପାର୍ଟ 1, ଆଉ ଗୋଟେ ପାର୍ଟ ଆସିବ, ତାକୁ ମଧ୍ୟ ତୁମେ ଦେଖିବ। ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଅନ୍ତର୍ଦୃଷ୍ଟି ତତ୍ତ୍ୱ କ'ଣ, କୋହଲର କେମିତି ପରୀକ୍ଷା କରିଥିଲେ, ଆଉ ଅନ୍ତର୍ଦୃଷ୍ଟିର ଶିକ୍ଷଣର କ'ଣ କ'ଣ ସୋପାନ ରହିଛି, ଅନ୍ତର୍ଦୃଷ୍ଟି ଶିକ୍ଷଣରେ କେଉଁ କେଉଁ ସୋପାନ ଦେଇକି ଶିକ୍ଷଣ ଗତି କରୁଛି। ଠିକ୍ ଅଛି, ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ତୁମ ସମସ୍ତଙ୍କୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି ଯେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ବା ପୂର୍ବରୁ ଭିଡ଼ିଓ ଦେଖିସାରିଛ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କର, ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅ, ଯାହାଫଳରେ ତୁମକୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ତୁମକୁ ମିଳିଯିବ। ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଠିକ୍ ଅଛି, ଆଉ ଆମେ ଏଇଭଳି ଭାବରେ ଭିଡ଼ିଓ ଅପଲୋଡ଼ ରେଗୁଲାରଲି କରି ଚାଲିବା। ଠିକ୍ ଅଛି, ଭିଡ଼ିଓରେ ଆଗକୁ ଯିବା। ପ୍ରଥମେ ଆମେ ୱୁଲଫଗାଙ୍ଗ କୋହଲରଙ୍କ ବିଷୟରେ କିଛିଟା ଜିନିଷ ଜାଣିବା, ଯିଏ ଏହି ପରୀକ୍ଷା କରିଥିଲେ ଆଉ ଏହି ତତ୍ତ୍ୱ ଆମକୁ ଦେଇଥିଲେ। ସେ ଜଣେ ଜର୍ମାନର ଜଣେ ମନୋବିଜ୍ଞାନୀ ଥିଲେ, ଯାହାଙ୍କର ଜନ୍ମ ହୁଏ 21 ଜାନୁଆରୀ 1887ରେ ଏବଂ ମୃତ୍ୟୁ 11 ଜୁନ୍ 1967 ମସିହାରେ ହୁଏ। ସେ ସିମ୍ପାଞ୍ଜି ଉପରେ ପରୀକ୍ଷା କରିଥିଲେ କେଉଁ ସମୟରେ ନା 1913ରୁ 1917, ଏଇ ଯେଉଁ 4-5 ବର୍ଷ ସେ କାନାରୀ ଦ୍ୱୀପ ଟେନେରାଇଫ୍, କାନାରୀ ଦ୍ୱୀପପୁଞ୍ଜ ଟେନେରାଇଫ୍ ବୋଲି ଗୋଟେ ଜାଗା, ସେଇ ସ୍ଥାନରେ ସିମ୍ପାଞ୍ଜିମାନଙ୍କ ଉପରେ ଗବେଷଣା ଚଳାଇଥିଲେ। ଠିକ୍ ଅଛି, ଆଉ ସେଇ ସମୟରେ ସେ ଗୋଟେ ବହି ମଧ୍ୟ ଲେଖିଥିଲେ, ଯେଉଁଟା ପ୍ରକାଶିତ ହୋଇଥିଲା କେବେ ନା 1927ରେ, The Mentality of Apes। Mentality of Apes ବା କ'ଣ ସିମ୍ପାଞ୍ଜିମାନଙ୍କର ମାନସିକତା ବୋଲି ତୁମେ କହିପାରିବ ଓଡ଼ିଆରେ କହିଲେ। ଠିକ୍ ଅଛି, ତ ସେଇ ମନୋବିଜ୍ଞାନୀ ଜଣକ ଏଇ ପରୀକ୍ଷା କରିଥିଲେ। ଦେଖିବା, ମନେ ରଖିବା ତାଙ୍କୁ। ଅନ୍ତର୍ଦୃଷ୍ଟି ତତ୍ତ୍ୱ କ'ଣ ପ୍ରଥମେ ଜାଣିବା। ଅନ୍ତର୍ଦୃଷ୍ଟି ତତ୍ତ୍ୱକୁ ସମଗ୍ରାକୃତି ଶିକ୍ଷଣ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ ନା ସମଗ୍ରାକୃତି ଶିକ୍ଷଣ। ୱୁଲଫଗ୍ୟାଙ୍ଗ କୋହଲର, ମ୍ୟାକ୍ସ ୱାର୍ଦେଇମର ଆଉ କର୍ଟ କୋଫକା, ଏଇ ତିନି ଜଣଙ୍କୁ ମନେ ରଖିବା। ୱୁଲଫଗ୍ୟାଙ୍ଗ କୋହଲର, ମ୍ୟାକ୍ସ ୱାର୍ଦେଇମର ଆଉ କର୍ଟ କୋଫକା, ଏମାନେ ହେଉଛନ୍ତି ଗେଷ୍ଟାଲଟବାଦୀ। ଗେଷ୍ଟାଲଟ ମତବାଦକୁ ଶିକ୍ଷଣରେ ସାମିଲ କରିଥିଲେ ଏମାନେ। ଏମାନଙ୍କୁ ସେଥିପାଇଁ କୁହାଗଲା କ'ଣ ଗେଷ୍ଟାଲଟବାଦୀ। ଗେଷ୍ଟାଲଟବାଦୀ ବା ଗେଷ୍ଟାଲଟ ମତବାଦକୁ ଏମାନେ ଶିକ୍ଷଣରେ ସାମିଲ କରିଥିଲେ। ଗେଷ୍ଟାଲଟ ଶବ୍ଦଟା ଗୋଟେ ଜର୍ମାନୀ ଶବ୍ଦ, ଆଉ ଏଇ ଶବ୍ଦର ଅର୍ଥ ହେଉଛି ସମଗ୍ର ବା ହୋଲ୍। ଇମ୍ପୋର୍ଟାଣ୍ଟ, ମନେ ରଖିବ, ପରୀକ୍ଷାରେ କୋଶ୍ଚିନ୍ ଆସିସାରିଛି ଯେ ଗେଷ୍ଟାଲଟ ଶବ୍ଦର ଅର୍ଥ କ'ଣ। ଗେଷ୍ଟାଲଟ ହେଉଛି ଗୋଟେ ଜର୍ମାନୀ ଶବ୍ଦ, ଯାହାର ଅର୍ଥ ହେଉଛି ସମଗ୍ର ବା ହୋଲ୍। ଠିକ୍ ଅଛି, ତ ଏମାନେ କ'ଣ କଲେ ନା ଏଇ ଯେଉଁ ଗେଷ୍ଟାଲଟବାଦୀମାନେ ଥିଲେ, ଏମାନେ ବିଶ୍ୱାସ କରନ୍ତି ଯେ ଶିକ୍ଷଣ ସମଗ୍ର ପରିସ୍ଥିତି ଉପରେ ନିର୍ଭର କରେ। କାହା ଉପରେ ନିର୍ଭର କରେ? ସମଗ୍ର ପରିସ୍ଥିତି ଉପରେ ନିର୍ଭର କରିଥାଏ। ଠିକ୍ ଅଛି, ଅନ୍ତର୍ଦୃଷ୍ଟି ମାଧ୍ୟମରେ ଶିକ୍ଷାର ଅର୍ଥ ହେଉଛି କୌଣସି ସମସ୍ୟାର ସମାଧାନ ସମ୍ପର୍କରେ ଆକସ୍ମିକ ଭାବରେ ହୃଦୟଙ୍ଗମ କରିବା। ଆକସ୍ମିକ, ଏଠି ଆକସ୍ମିକ ଶବ୍ଦଟା ଲାଗିଛି। ହଠାତ୍ ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍ ଖୋଜିକି ପାଇବାକୁ ଆମେ ଅନ୍ତର୍ଦୃଷ୍ଟି ବୋଲି କହୁଛେ, ଇନସାଇଟ୍ ବୋଲି କହୁଛେ ବା ଅନ୍ତର୍ଦୃଷ୍ଟି ଶିକ୍ଷଣ ବୋଲି ଏଠି ଆମେ କହୁଛେ। ପ୍ରାୟ ସବୁ ପ୍ରକାରର ଆବିଷ୍କାର ଓ ଉଦ୍ଭାବନ ଏଇଭଳି ହୋଇଛି। ଆବିଷ୍କାର ଓ ଉଦ୍ଭାବନ ଗୁଡ଼ିକ ସାଧାରଣତଃ ଏଇଭଳି ଭାବରେ ଗୋଟେ ସମସ୍ୟାର ସମାଧାନ ହଠାତ୍ ମୁଣ୍ଡକୁ ଆସେ, ଯାହାଫଳରେ କ'ଣ ହୁଏ ନା ଏଥିର କୌଣସି ପ୍ରକାର ନୂଆ ଉଦ୍ଭାବନ ବା ଆବିଷ୍କାର ହୁଏ। ଯେମିତିକି ତୁମେ ଗପ ଶୁଣିଥିବ ନ୍ୟୁଟନଙ୍କର ଗ୍ରାଭିଟି ଆବିଷ୍କାର କରିବାର ଯେଉଁ ଗପଟା, ଯେଉଁଥିରେ ସେ କ'ଣ ବଗିଚାରେ ବସିଥିଲା ବେଳେ କ'ଣ ସେଓ ଖସି ପଡ଼େ ତାଙ୍କ ମୁଣ୍ଡ ଉପରେ ଏବଂ ତାଙ୍କ ମୁଣ୍ଡକୁ ଆସେ ଯେ କାହିଁକି ସେଓଟା ତଳକୁ ପଡ଼ିଲା, ଉପରକୁ କାହିଁକି ଗଲାନି। ତେଣୁ ଏଇଭଳି ଭାବରେ ସେ କ'ଣ କରିଥିଲେ ନା ଆବିଷ୍କାର କରିଥିଲେ ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତି। ଯେମିତି ମାର୍କୋନି ଟେକା ପକଉ ପକଉ ପଥରରେ ଯେଉଁ ତରଙ୍ଗ ସୃଷ୍ଟି ହେଲା, ସେଇଠୁ ରେଡ଼ିଓର ଆଇଡ଼ିଆ ତାଙ୍କ ମୁଣ୍ଡକୁ ଆସିଥିଲା। ତ ଏଇଭଳି ଭାବରେ ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବା ହଠାତ୍ ଖୋଜିକି, ଯେଉଁଟାକୁ ଆମେ ଇନସାଇଟ୍ ବା ଅନ୍ତର୍ଦୃଷ୍ଟି ବୋଲି କହୁଛେ। ଠିକ୍ ଅଛି, ଜାଣିପାରିଲ ଅନ୍ତର୍ଦୃଷ୍ଟି କ'ଣ। ନେକ୍ସଟ ଆମେ ଦେଖିବା କୋହଲରଙ୍କର ପରୀକ୍ଷା। ଭିଡ଼ିଓଟା ଟିକେ ଲମ୍ବା ହେବ, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖ ସମ୍ପୂର୍ଣ୍ଣ ବୁଝିବା ପାଇଁ, ନହେଲେ ବୁଝିପାରିବନି, ପରେ ହେଠୁ କହିବ ସାର୍ ବୁଝିହେଲାନି। ଠିକ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖ, 10 ମିନିଟ୍ 15 ମିନିଟ୍ ଲାଗିବ ଭିଡ଼ିଓଟା। ତ କୋହଲରଙ୍କ ପରୀକ୍ଷାରେ ସେ କ'ଣ କ'ଣ ନେଇଥିଲେ? ଗୋଟେ ସିମ୍ପାଞ୍ଜି ନେଇଥିଲେ, ଯାହାର ନାଁ ଥିଲା ସୁଲତାନ। ସିମ୍ପାଞ୍ଜିର ନାଁ କ'ଣ ଥିଲା?
ସୁଲତାନ। କଦଳୀ ନେଇଥିଲେ ଖାଇବା ତାର ଆବଶ୍ୟକତା ଅନୁସାରେ, ଦୁଇଟା ବାକ୍ସ ଆଉ ଦୁଇଟା ବାଡ଼ି ଆଉ ଗୋଟେ ପିଞ୍ଜରା ନେଇଥିଲେ। ଠିକ୍ ଅଛି। ତ ଏତିକି ସରଞ୍ଜାମ ନେଇକି ସେ ତାଙ୍କର ପରୀକ୍ଷା କରିଥିଲେ। କ'ଣ ଥିଲା ପରୀକ୍ଷାଟି ଦେଖିବା। କୋଲର ଦୁଇ ପ୍ରକାରର ପରୀକ୍ଷା କରିଥିଲେ, ସେ ଦୁଇଟା ଯାକ ପରୀକ୍ଷାକୁ ଆମେ ଦେଖିବା। ପ୍ରଥମ ପରୀକ୍ଷାରେ ସୁଲତାନ ନାମକ କ୍ଷୁଧାର୍ତ ସିମ୍ପାଞ୍ଜିକୁ, କ୍ଷୁଧାର୍ତ ଭୋକିଲା ଥିଲା ସିମ୍ପାଞ୍ଜିଟି, ଏକ ଲୌହ ପିଞ୍ଜରା ମଧ୍ୟ ରଖାହେଲା। ଗୋଟେ ପିଞ୍ଜରା ଭିତରେ ତାକୁ ଆବଦ୍ଧ କରିକି ରଖାହେଲା। ଆଉ ପିଞ୍ଜରା ଛାତରେ କ'ଣ କରାହେଲା? କଦଳୀ ଫେଣାଇ ଝୁଲାଇ ଦିଆଯାଇଥିଲା। ପିଞ୍ଜରା ଭିତରେ ଦୁଇଟି ବାକ୍ସ ବିକ୍ଷିପ୍ତ ଅବସ୍ଥାରେ ରଖାଯାଇଥିଲା। ଦୁଇଟା ବାକ୍ସ ପିଞ୍ଜରା ଭିତରେ ରଖାଯାଇଥିଲା। କେହି କେହି ଆକୁ ଚାରିଟା ପରୀକ୍ଷାରେ ମଧ୍ୟ ବୁଝାଇ ପାରନ୍ତି। ପ୍ରଥମେ ଗୋଟେ ବାକ୍ସ ରଖାଗଲା, ତାପରେ ଦୁଇଟି ବାକ୍ସ ରଖାଗଲା। ଠିକ୍ ଅଛି, ତୁମେ ଯେମିତି ଲେଖିବ ବି ଠିକ୍ ହେବ। ତେଣୁ ଦୁଇଟି ବାକ୍ସ ଏଇଠି କ'ଣ କରାଗଲା ନା ସେଇ ପିଞ୍ଜରା ଭିତରେ ଏପଟ ସେପଟ ରଖି ଦିଆଗଲା। କଦଳୀ ଉପରେ ଯେମିତି ସିମ୍ପାଞ୍ଜିର ଦୃଷ୍ଟି ପଡ଼ିଲା, ସେ କ'ଣ କଲା? ଖାଇବାକୁ ଉଦ୍ୟମ କରିଥିବ, ନିଶ୍ଚିତ ଭାବରେ ଖାଇବାକୁ ଉଦ୍ୟମ କରିଥିବ, ଯେହେତୁ ସେ କ୍ଷୁଧାର୍ତ ଥିଲା, ଭୋକିଲା ଥିଲା, ତେଣୁ କଦଳୀ ଖାଇବାକୁ ନିଶ୍ଚିତ ଭାବରେ ସେ ଡିଆଁ ଡିଏଁ କରିଥିବ। କିନ୍ତୁ ଡେଇଁଲେ ମଧ୍ୟ ତା ହାତ ସେଠିକି ପାଇ ନଥିବ, ତେଣୁ ସେ ସଫଳ ହେଲା ନାହିଁ। ଠିକ୍ ଅଛି। ତ ଏଇଭଳି ସେ ବହୁତ ଥର ପ୍ରୟାସ କରିସାରିଲା ପରେ ହାଲିଆ ହେଇକି କ'ଣ ହେଲା ନା ସ୍ଥିର ହେଇକି ସେ ବସିପଡ଼ିଲା ନିରାଶ ହେଇକି, ଏବଂ ପରିସ୍ଥିତିକୁ ନିରୀକ୍ଷଣ କରିବା ଆରମ୍ଭ କଲା। ଦେଖିବାକୁ ଲାଗିଲା ଯେ ଏଇ ଚାରିପଟେ କ'ଣ ଅଛି। ତା ନଜର ସେଇ ଦୁଇଟି ବାକ୍ସ ଉପରେ ପଡ଼ିଲା, ଦୁଇଟା ବାକ୍ସ ଉପରେ ପଡ଼ିଲା। ସେ ନିଜର ସ୍ଥିତି, ବାକ୍ସ ଆଉ କଦଳୀ ଆଦିକୁ କିଛି ସମୟ ନିରୀକ୍ଷଣ କରି ଅନୁଧ୍ୟାନ କଲା। ସେ କ'ଣ କଲା? ଦେଖିଲା, ନିଜକୁ ଦେଖିଲା, କଦଳୀକୁ ଦେଖିଲା, ବାକ୍ସକୁ ଦେଖିଲା। ବାରମ୍ବାର ଦେଖିବା ଫଳରେ ସେ ଜାଣିପାରିଲା ଯେ ଯଦି ବାକ୍ସ ଦୁଇଟିକୁ ଥାକ ଥାକ କରି ରଖାହେଉଛି, ତାହେଲେ କଦଳୀର ଉଚ୍ଚତା ସହିତ ଆମେ କ'ଣ କରିପାରିବା? ପହଞ୍ଚି ପାରିବା। ତେଣୁ ସେ ବାକ୍ସ ଦୁଇଟିକୁ ଥାକ କରି ରଖିଲା ଆଉ କଦଳୀ ଆଣିବାରେ ସକ୍ଷମ ହେଲା। ଠିକ୍ ଅଛି, ବୁଝିପାରିଲ? ପ୍ରଥମ ପରୀକ୍ଷା ତାଙ୍କର ଏଇଟା ଥିଲା। କେହି କେହି ଏହାକୁ ଦୁଇ ପ୍ରକାର ମଧ୍ୟ କହନ୍ତି ଯେ ପ୍ରଥମେ ଗୋଟିଏ ବାକ୍ସ ରଖାହେଲା, ତାପରେ ଦୁଇଟା ବାକ୍ସ। ସେମିତି ସେ ଯେମିତି ସେ ପ୍ରଥମେ ଗୋଟେ ବାକ୍ସ ରଖାହେଲା, ଗୋଟେ ବାକ୍ସ ଉପରେ ଆଣି କଦଳୀ ଖାଇଥିଲା। ତାପରେ ଦୁଇଟା ବାକ୍ସ ରଖାଗଲା ପରେ ଗୋଟେ ବାକ୍ସ ଉପରେ ଚେଷ୍ଟା କଲା, ହେଲାନି। ତାପରେ ଆଉ ଗୋଟେ ବାକ୍ସ ଆଣିକି ରଖିକି ତାପରେ କଦଳୀ ଆଣିଥିଲା। ଠିକ୍ ଅଛି, ତ ଦୁଇଟା ଯାକ ଠିକ୍ ହେବ ପିଲେ। ଦ୍ୱିତୀୟ ପରୀକ୍ଷା ଦେଖିବା। ଦ୍ୱିତୀୟ ପରୀକ୍ଷାରେ ସେମ୍। ଆଉ ଗୋଟେ ପରୀକ୍ଷାରେ ବାକ୍ସ ପରିବର୍ତ୍ତେ ଏଠି କିନ୍ତୁ କରାଗଲା କ'ଣ? ବାକ୍ସ ପରିବର୍ତ୍ତେ ବାକ୍ସ ନ ରଖିକି ଦୁଇଟି ବାଡ଼ି ପିଞ୍ଜରା ଭିତରେ ରଖାଗଲା, ଦୁଇଟି ବାଡ଼ି। ଠିକ୍ ଅଛି। ଆଉ ବାଡ଼ି ଦୁଇଟି ସଂଯୋଗ କରିବାର ବ୍ୟବସ୍ଥା ମଧ୍ୟ ସେଥିରେ ଥିଲା। ବାଡ଼ି ଦୁଇଟି ଏମିତି ତିଆରି ହେଇଥିଲା ଯେ ଗୋଟେ ବାଡ଼ିର ପଛପଟେ ଆଉ ଗୋଟେ ବାଡ଼ିକୁ ଜଏଣ୍ଟ କରିଦିଆଗଲେ ଇଏ ଗୋଟେ ବହୁତ ବଡ଼ ଲମ୍ବା ବାଡ଼ି ହେଇପାରିବ। ବାହାରେ ବାଡ଼ି ପାଇଲା ଭଳିଆ କଦଳୀ, ଦୁଇଟା ଯାକ ବାଡ଼ି ଜଏଣ୍ଟ ହେଇକି ପାଇଲା ଭଳିଆ ବାହାରେ ଏଥର କଦଳୀ କ'ଣ କରାଗଲା? ଉପରେ ନ ଝୁଲେଇକି ବାହାରେ ରଖି ଦିଆଗଲା। ଯେତେବେଳେ ସିମ୍ପାଞ୍ଜି କଦଳୀ ଦେଖିବା ମାତ୍ରେ ସେ କଦଳୀ ଆଣିବାକୁ ବାଡ଼ି ବଢ଼େଇଲା। ଠିକ୍ ଅଛି ନା ନାହିଁ? ଗୋଟେ ବାଡ଼ି ସେ ବଢ଼େଇଥିବ, ପ୍ରଥମେ ହାତ ବଢ଼େଇଥିବ, ହାତ ନ ପାଇଲା ପରେ ଗୋଟେ ବାଡ଼ି ବଢ଼େଇଥିବ, ଗୋଟେ ବାଡ଼ି ପାଇଲାନି। ଯେତେବେଳେ ପାଇଲା ନାହିଁ, ସେ କ'ଣ କଲା? ନିରାଶ ହେଇକି ବସି ପଡ଼ିଲା। ବସିକି ସେ କ'ଣ କଲା? ଦୁଇଟି ବାଡ଼ି ସହିତ ଖେଳିବାକୁ ଆରମ୍ଭ କଲା। ଠିକ୍ ଅଛି। ଯେତେବେଳେ ଧୀରେ ଧୀରେ ସେ ଦୁଇଟା ଯାକ ବାଡ଼ିକୁ ଏମିତି ଏମିତି ଏପଟ ସେପଟ କରି ଖେଳୁଛି, ଖେଳିବା ଭିତରେ ଗୋଟେ ସମୟରେ କ'ଣ ହେଲା ନା ସେ କ'ଣ ହେଲା ନା ସେ ଦୁଇଟି ବାଡ଼ିକୁ ଦୁଇ ହାତରେ ଏପରି ଭାବରେ ଧରିଥିଲା ଯେ ସେ ଦୁଇଟି ସିଧାସଳଖ ଗୋଟିଏ ସରଳ ରେଖାରେ ରହିଲେ। ଦୁଇଟା ଯାକ ବାଡ଼ିକୁ ସେ ଖେଳୁ ଖେଳୁ ଦୁଇ ହାତରେ ଏମିତି ଧରିଲା ଯେ ଗୋଟେ ସରଳ ରେଖାରେ ସିଏ ରହିବେ। ଆଉ ଏଇଠୁ ତାର ଆଇଡ଼ିଆ ଆସିଲା ଯେ ଯଦି ଆମେ ବାଡ଼ିଟାକୁ ଜଏଣ୍ଟ କରିପାରିବା, ତାହେଲେ ଇଏ ବହୁତ ବଡ଼ ବାଡ଼ି ହେଇପାରିବ। ଆଉ ସେ ସେୟା ମଧ୍ୟ କଲା। ଆଉ ସେ ଦୁଇଟି ବାଡ଼ିକୁ ଯୋଡ଼ି କଦଳୀ ଟାଣି ଆଣି ପାରିଲା। ଏଥିରେ ସେ କ'ଣ କ'ଣ ଜାଣିଲା ନା ଯୋଡ଼ା ଯାଇଥିବା ବାଡ଼ିର ଲମ୍ବ, କଦଳୀର ଦୂରତା ମଧ୍ୟରେ ଥିବା ସମ୍ପର୍କକୁ ଜାଣିପାରିଲା ଯେ ଦୁଇଟା ଯାକ ବାଡ଼ି ଜଏଣ୍ଟ କଲେ ହିଁ ଏତିକି ଲମ୍ବର କ'ଣ ହେଉଛି, ଏତିକି ଦୂରତାକୁ ଆମେ କ'ଣ କରିପାରିବା? ପାଇପାରିବା। ଏଇ ସମ୍ପର୍କଟା ସେ ବୁଝିପାରିଥିଲା। ତ ଏଇଭଳି ଦୁଇଟା ପରୀକ୍ଷା କୋଲର କରିଥିଲେ। ଆକୁ ମଧ୍ୟ ତୁମେ କହିପାରିବ ଯେ ପ୍ରଥମେ ଗୋଟେ ବାଡ଼ି ଦିଆଗଲା ଆଉ ତାପରେ ଦୁଇଟା ବାଡ଼ି ଦିଆଗଲା। ଠିକ୍ ଅଛି। ତେଣୁ ତୁମେ ଡାଇରେକ୍ଟ ଦୁଇଟା ବାଡ଼ି କଥା ହିଁ ଲେଖିବ ପରୀକ୍ଷା। ଠିକ୍ ଅଛି। ଆଶା କରୁଛି ପରୀକ୍ଷାଟିକୁ ତୁମେ ବହୁତ ଭଲ ଭାବରେ ବୁଝିପାରିଥିବ। ଏବେ ଜାଣିବା ଆମେ ଯେ ଅନ୍ତର୍ଦୃଷ୍ଟି ଶିକ୍ଷଣରେ ଏଇ ଯେଉଁ ପରୀକ୍ଷା ଦେଖିଲେ, ଏଥିରେ କ'ଣ କ'ଣ ସୋପାନ ରହିଛି। ପ୍ରଥମ ସୋପାନ ହେଲା ଆବଶ୍ୟକତା। ଆବଶ୍ୟକତା ନଥିଲେ ଶିକ୍ଷଣ ଅଭିଜ୍ଞତା ଲାଭ ହୋଇପାରିବ ନାହିଁ। ଆମେ ତିନିଟା ତତ୍ତ୍ୱ ପଢ଼ିଲେଣି। ଆ ପୂର୍ବରୁ ଯଦି ତତ୍ତ୍ୱ ଗୁଡ଼ା ତୁମେ ଦେଖିନ, ଏ ଉପରେ ମୁଁ ଲିଙ୍କ ଦେଇଦେବି, ତାକୁ ଯାଇକି ତୁମେ ଦେଖିଦେବ। ତିନିଟା ଯାକ ତତ୍ତ୍ୱରେ ଆବଶ୍ୟକତା ବା ପ୍ରୟୋଜନର ନିଶ୍ଚିତ ଭାବରେ ଭୂମିକା ରହିଛି। ଏଇ ତତ୍ତ୍ୱରେ ମଧ୍ୟ ରହିଛି। ତେଣୁ ଆବଶ୍ୟକତା ନଥିଲେ ଶିକ୍ଷଣ ହୋଇପାରିବ ନାହିଁ। ବ୍ୟକ୍ତି ପ୍ରଥମେ ତାର ଆବଶ୍ୟକତା ପୂରଣ କରିବାକୁ ଚେଷ୍ଟା କରେ। ଯାହା ବି ଆବଶ୍ୟକତା, ବ୍ୟକ୍ତିର ବିଭିନ୍ନ ପ୍ରକାର ଆବଶ୍ୟକତା ଅଛି। ଠିକ୍ ଅଛି ନା ନାହିଁ? ବିଭିନ୍ନ ପ୍ରକାର ଆବଶ୍ୟକତାକୁ ପୂରଣ କରିବାକୁ ବ୍ୟକ୍ତି ଚାହିଁଥାଏ, ସେଇଥିପାଇଁ ସେ କାମ କରିଥାଏ। ତେଣୁ ଶିକ୍ଷଣ କ୍ଷେତ୍ରରେ ମଧ୍ୟ ଇଏ ସେମ୍। ଶିକ୍ଷଣ ସେତେବେଳେ ସମ୍ଭବ ହେବ ଯେତେବେଳେ ବ୍ୟକ୍ତିର କୌଣସି ଆବଶ୍ୟକତା ରହିଥିବ। ଦୁଇରେ ପ୍ରତିବନ୍ଧକ ବା ସମସ୍ୟା। ଯେତେବେଳେ ବ୍ୟକ୍ତି ତାର ଆବଶ୍ୟକୀୟ ବସ୍ତୁକୁ ହାସଲ କରିବା ନିମନ୍ତେ କ'ଣ କରେ ନା ଚେଷ୍ଟା କରେ, ସେହି ସମୟରେ ପ୍ରତିବନ୍ଧକ ସୃଷ୍ଟି, ବାଧା ଆସିକି ପହଞ୍ଚେ, ନିଶ୍ଚିତ ଭାବରେ ବାଧା ଆସିକି ପହଞ୍ଚେ। ଏଠି ସିମ୍ପାଞ୍ଜି ପାଇଁ ବାଧା ଥିଲା କ'ଣ? ପିଞ୍ଜରା। ଫଳରେ ବ୍ୟକ୍ତିକୁ ସମସ୍ୟା ଆଉ ପ୍ରତିବନ୍ଧକ ଅନୁଯାୟୀ ନୂତନ ପ୍ରଣାଳୀରେ ଅନୁସରଣ କରିବା ପାଇଁ ପ୍ରେରିତ କରେ। ସମସ୍ୟା ଗୋଟେ ଥିଲେ ମଧ୍ୟ ପ୍ରଥମେ ସେ ବାକ୍ସ ଥୋଇକି ଆଣିଲା, ସେକେଣ୍ଡରେ ସେ ବାଡ଼ି ଥୋଇକି ଆଣିଲା। ତେଣୁ ତା ପରିବେଶରେ, ଠିକ୍ ଅଛି, ନୂତନ ନୂତନ ପ୍ରଣାଳୀକୁ ସେ ଅବଲମ୍ବନ କରୁଛି ଗୋଟିଏ ସମସ୍ୟାକୁ ସମାଧାନ କରିବା ପାଇଁ। ଠିକ୍ ଅଛି, ଆଶା କରୁଛି ଏଇଟା ବୁଝିପାରିଥିବ। ନେକ୍ସଟ 3 ନମ୍ବରରେ ହେଉଛି ଯେ ତ୍ରୁଟିପୂର୍ଣ୍ଣ ପ୍ରୟାସ। କୌଣସି ଗୋଟେ ଜିନିଷ ପ୍ରଥମେ ଠିକ୍ ହେବା ପୂର୍ବରୁ ବହୁତ ଗୁଡ଼ାଏ ତ୍ରୁଟି ହେଇଥାଏ। ତେଣୁ ପ୍ରତିବନ୍ଧକ ବା ସମସ୍ୟାକୁ ଦୂର କରିବା ପାଇଁ ବ୍ୟକ୍ତି କେତେ ଗୁଡ଼ିଏ ପ୍ରୟାସ କରେ, ବିଭିନ୍ନ ପ୍ରୟାସ କରେ। ଠିକ୍ ଅଛି ନା ନାହିଁ? ସେଇଥିରୁ ତ୍ରୁଟିପୂର୍ଣ୍ଣ ପ୍ରୟାସ ଅଧିକ ସମୟ ସ୍ଥାୟୀ ହୋଇ ରହେ ନାହିଁ। କିନ୍ତୁ ଯେଉଁ ପ୍ରୟାସ ଗୁଡ଼ିକ ଯଦି ଭୁଲ ମଧ୍ୟ ହେଉଛି, ତାହେଲେ ସେଗୁଡ଼ିକ ଅଧିକ ସମୟ ପାଇଁ ରହେ ନାହିଁ। ସେ ଠିକ୍ ପ୍ରଣାଳୀଟା ସେ ଖୋଜିକି ନିଶ୍ଚିତ ଭାବରେ ପାଏ। ପ୍ରଥମେ ଗୋଟେ ବାକ୍ସ ରଖିକି ଆଣିବାକୁ ଚେଷ୍ଟା କଲା, ତାପରେ ଏଇ ବାକ୍ସରେ ଠିଆ ହେଇକି ଆଣିବାକୁ ଚେଷ୍ଟା କଲା, ହେଲାନି। ତାପରେ ଦୁଇଟା ଯାକ ବାକ୍ସକୁ ଯୋଡ଼ିକି ଆଣିବାକୁ ଚେଷ୍ଟା କଲା। ଠିକ୍ ଅଛି ନା ନାହିଁ? ତେଣୁ ଦୁଇଟା ଯାକ ତ୍ରୁଟିପୂର୍ଣ୍ଣ ପ୍ରୟାସ ବାରମ୍ବାର ସତ୍ତ୍ୱେ ମଧ୍ୟ କ'ଣ ହେଲା, ସଫଳ ସିଏ ହେଲା। ଆଉ ତ୍ରୁଟିପୂର୍ଣ୍ଣ ପ୍ରୟାସ ଅଧିକ ସମୟ ପର୍ଯ୍ୟନ୍ତ ରହେ ନାହିଁ, ଆମେ ଏଟାକୁ ଜାଣିଲେ। 4ରେ କ'ଣ? ପରିସ୍ଥିତିର ସାମଗ୍ରିକ ଅନୁଧ୍ୟାନ। ପ୍ରୟାସ କରିବା ପରେ, ଯେତେବେଳେ ତ୍ରୁଟିପୂର୍ଣ୍ଣ ପ୍ରୟାସ ସେ ବାରମ୍ବାର କରିଚାଲିଲା, ପ୍ରୟାସ କରିବା ପରେ ବ୍ୟକ୍ତି କ'ଣ କରେ? ତା ପରିସ୍ଥିତିର ଅନୁଧ୍ୟାନ କରିଥାଏ। ଯେତେବେଳେ ସେ ପ୍ରୟାସ କଲା ଯେ ହେଲାନି ବାଡ଼ିଟାକୁ, ସେ କ'ଣ କଲା? ଦେଖିଲା ଚାରିପଟେ କ'ଣ ହେଉଛି, ବାଡ଼ି ସହିତ ଖେଳିଲା, ତା ସହିତ କ'ଣ ବିଭିନ୍ନ ପ୍ରକାର ଅନୁଧ୍ୟାନ ସେ କରିବାକୁ ଲାଗିଲା ଏବଂ ତାର ମାନସିକ ଶକ୍ତି ସାହାଯ୍ୟରେ ସେ ସମାଧାନ ସୂତ୍ର ମଧ୍ୟ ଖୋଜି ପାଇଲା। ତେଣୁ ଏଠି ମାନସିକ ଶକ୍ତି କଥା କୁହାଯାଇଛି, ମାନସିକ ଶକ୍ତିର ପ୍ରୟୋଗ କଥା କୁହାଯାଇଛି କେଉଁଠି? ଅନ୍ତର୍ଦୃଷ୍ଟି ତତ୍ତ୍ୱରେ। ତେଣୁ ମାନସିକ ଶକ୍ତି ମାଧ୍ୟମରେ, ନିଜର ବୁଦ୍ଧି ମାଧ୍ୟମରେ କ'ଣ କଲା ନା ସମସ୍ୟାର ସମାଧାନର ସୂତ୍ର ସେ ଖୋଜିକି ପାଇପାରିଲା। ଠିକ୍ ଅଛି। ଆଉ ଲାଷ୍ଟରେ ହେଉଛି ଅନ୍ତର୍ଦୃଷ୍ଟି। ଅନ୍ତର୍ଦୃଷ୍ଟି କ'ଣ ନା ହଠାତ୍ ପାଇଥିବା ସମାଧାନର ସୂତ୍ର। ଯେଉଁ ସମସ୍ୟାର ସମାଧାନ ସେ ହଠାତ୍ ଖୋଜିକି ପାଇଲା, ତାର ଅନ୍ତର୍ଦୃଷ୍ଟିର ହିଁ ପରିଣତି। ଆଉ ସେଇ ହଠାତ୍ ପାଇଥିବା ସୂତ୍ର ହେଉଛି କ'ଣ? ତାର ବୁଦ୍ଧିର ପରିଣତି। ତା ବୁଦ୍ଧି ଖଟେଇକି ସେ ହଠାତ୍ କିନା କ'ଣ କଲା ନା କୌଣସି ଗୋଟେ ସମସ୍ୟାର ସମାଧାନ ଖୋଜି ପାଇଲା। ଏହା ଲାଭ ହୋଇସାରିବା ପରେ ଶିକ୍ଷଣ ସଫଳ ଆଉ ସମ୍ପୂର୍ଣ୍ଣ ହୁଏ। ଠିକ୍ ଅଛି। ଅନ୍ତର୍ଦୃଷ୍ଟି ଲାଭ ହୋଇସାରିବା ପରେ ଯେତେବେଳେ ସମସ୍ୟାର ସମାଧାନ ଖୋଜିକି ପାଇଗଲା, ସେହି ସମୟରେ କ'ଣ ହେଲା? ଶିକ୍ଷଣ ସଫଳ ହେଲା। ଠିକ୍ ଅଛି। ତେଣୁ ଇଏ ଥିଲା କୋହଲରଙ୍କର ଅନ୍ତର୍ଦୃଷ୍ଟି ତତ୍ତ୍ୱ, ଯେଉଁଥିରେ ସେ ସିମ୍ପାଞ୍ଜି ଉପରେ ପରୀକ୍ଷା କରିଥିଲେ। ପରୀକ୍ଷାଟାକୁ ତୁମେ ଦେଖି ସାରିଲେ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଅନ୍ତର୍ଦୃଷ୍ଟି ତତ୍ତ୍ୱର ଶିକ୍ଷାଗତ ଉପଯୋଗିତା। ଠିକ୍ ଅଛି। ଅନ୍ତର୍ଦୃଷ୍ଟି ତତ୍ତ୍ୱର ଶିକ୍ଷାଗତ ଉପଯୋଗିତା କ'ଣ, ଶିକ୍ଷା କ୍ଷେତ୍ରରେ ଆର କ'ଣ ଭୂମିକା ରହିଛି, ତାକୁ ଆମେ ନେକ୍ସଟ କ୍ଲାସ୍ ଦେଖିବା। ସେ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏଇ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓଟିକୁ ନିଜେ ଲାଇକ୍ କର। ଠିକ୍ ଅଛି। ପୂର୍ବ ଭିଡ଼ିଓ ଗୋଟେ ଦେଖିବା ପାଇଁ ଉପରେ I ବଟନ୍ରେ କିମ୍ବା ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ତାକୁ ଯାଇକି ତୁମେ ଦେଖିପାରିବେ। ଦେଖା ହେବା ଆମେ ଆଉ ଗୋଟେ ଭିଡ଼ିଓରେ। Thank you so much. ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେମାନେ ଆକ୍ଚୁଆଲି ସତରେ ମାନେ ବସିକି ବହୁତ ଧୈର୍ଯ୍ୟର ସହିତ ପାଠ ପଢ଼ୁଛ। ଠିକ୍ ଅଛି। ଅଲ୍ the best ତୁମମାନଙ୍କୁ ବହୁତ ବହୁତ। ତୁମେ ନିଶ୍ଚିତ ପରୀକ୍ଷାରେ ବହୁତ ଭଲ କରିବ।